ଖବର ଉପରେ ନଜର ପକାଇବା। ସାଉଦି ଆରବରେ 27 ତୀର୍ଥଯାତ୍ରୀ ନିଖୋଜ ଘଟଣାରେ ଖୋଲତାଡ଼ ଆରମ୍ଭ ହୋଇଛି ମୁମ୍ବାଇ ଏଟିଏସ୍ ପକ୍ଷରୁ। ଭୁବନେଶ୍ୱରର ପାସପୋର୍ଟ ଅଫିସରୁ 45 ଦିନିଆ ଭିସା ନେଇ 27 ଜଣ ତୀର୍ଥଯାତ୍ରୀ ମୁମ୍ବାଇର ଜଣେ ଟୁର୍ ଅପରେଟରଙ୍କ ସହିତ ସାଉଦି ଆରବ ଯାଇଥିଲେ। ସମସ୍ତ ତୀର୍ଥଯାତ୍ରୀ ପଶ୍ଚିମବଙ୍ଗର। ସାଉଦି ଆରବରେ ପହଞ୍ଚିବାର 3 ଦିନ ପରେ ସେମାନେ ନିର୍ଦ୍ଦିଷ୍ଟ ହୋଟେଲକୁ ନ ଆସିବାରୁ ଟୁର୍ ଅପରେଟର ମୁମ୍ବାଇ ଏଟିଏସ୍କୁ ଜଣାଇଥିଲେ। ଏଟିଏସ୍ ଏହି ଘଟଣାର ଖୋଲତାଡ଼ କରୁଛି। ଏଟିଏସ୍ ଠାରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏବଂ ଗୁଇନ୍ଦା ବିଭାଗ ଭୁବନେଶ୍ୱର ପାସପୋର୍ଟ ଅଫିସକୁ ଏନେଇ ତଥ୍ୟ ମାଗିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନିଖୋଜ ତୀର୍ଥଯାତ୍ରୀମାନେ ଗଲେ କୁଆଡ଼େ? ପଶ୍ଚିମବଙ୍ଗର ଯାତ୍ରୀ ହୋଇଥିବା ବେଳେ ସେମାନେ ଭୁବନେଶ୍ୱରରୁ କେମିତି ତାଙ୍କୁ ପାସପୋର୍ଟ ମିଳିଲା, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ସେମାନେ କୌଣସି ଅସୁବିଧାରେ ପଡ଼ିଯାଇ ନାହାନ୍ତି ତ, ନା ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ଥିଲା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର।
ଟୁରିଷ୍ଟ ପାସପୋର୍ଟ ତ ସେମିତି କିଛି ନଥାଏ। ଆମର ଡେଲି ହଉଛି 500 ଜଣ ପାସପୋର୍ଟ ନଉଛନ୍ତି, ବର୍ଷରେ ଲକ୍ଷେ କେତେ। ତ କେମିତି ଜାଣିବୁ ଯେ କୋଉ ଲୋକ କଣ ପାସପୋର୍ଟ ନେଇଛି? ପାସପୋର୍ଟ ନମ୍ବର ମିଳିଲେ ତ ଆମେ ତଦନ୍ତ କରିବୁ। ବହୁତ ଦିନ ଶୁଣିଛି, କିନ୍ତୁ ଏପର୍ଯ୍ୟନ୍ତ କୋଉ ପାସପୋର୍ଟ ଧରି ଯାଇଛନ୍ତି ସେଇଟା ତ ଜଣା ପଡୁନି ନା।